ବୋଉ, କିସ କରୁଛ?
କଟି ପୋଟଳ କାଟୁଛି, ଭାଜି ବୋଲି।
ମୁନିକା କଟି ପୋଟଲ।
ଶୁଖିଗଲାଣି ଦେଖୁନ। କେନ କାଟିଦେଲି?
ଓଲ କାଟିବ କି?
ହଁ, ଶୁଖିଗଲାଣି। ସବୁ ଖାସୁଛି, ରାତି କେନ ଖାଇଲେ
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଜଣା ଡାଡ଼ିର ଦେହ ଭଲ ନାହିଁ। ତ ଡାଡ଼ିଙ୍କୁ ଆଜି ଡକ୍ଟର ଘରେ 8 ଦିନ ହେଲାଣି। ତ ଆଜି ଡିସଚାର୍ଜ କରିଦେବେ କହୁଛନ୍ତି, କିନ୍ତୁ ଡାଡ଼ିର ଦେହ ସିରିୟସ୍ ଆଗ ଅଛି, କିନ୍ତୁ ଘରେ ଆଣିକି ରଖାହେବ। ଡକ୍ଟର କହିଲେ ଘରେ ଆଣିକି ରଖିବାକୁ। ତ ଆଜି ଡାଡ଼ିର ଡିସଚାର୍ଜ କରିବେ। ଡାଡ଼ି ସନ୍ଧ୍ୟାବେଳକୁ କି କେତେବେଳେ ଆସିବେ କହିପାରିବେନି, କାହିଁକିନା ଦେଖନ୍ତୁ, ଆପଣମାନେ ଏବେ ତିନି ଚାରିଟା ବ୍ଲଗ୍ରେ ଜାନୁ ଦେଖିନି, ଜାନ ରହୁନାହାନ୍ତି। ଜାନ ଖାଲି ଡାଡ଼ିଙ୍କ ସେବାରେ ତାଙ୍କ ଲାଗି ରହିଛନ୍ତି, ଡାଡ଼ିଙ୍କୁ ଛାଡ଼ୁନାହାନ୍ତି। ଆଉ ତାଙ୍କୁ ତାଙ୍କେ କ'ଣ କହିବି, ତାଙ୍କେ ତ ମୋଠୁ ଜାଦା ବି ତାଙ୍କେ କାନ୍ଦି ପକାଉଛନ୍ତି। ଡାଡ଼ି କ'ଣ କିଛି ହେଇଯିବ ବୋଲିକିରି ତାଙ୍କେ ଜାଦା ଏତା ହେଇଯାଉଛନ୍ତି। ତାଙ୍କେ ବହୁତ ଜାଦା ଡାଡ଼ିର କେୟାର ନେଉଛନ୍ତି। ତ ତାଙ୍କେ ଟିକେ ତାଙ୍କ ଡାଡ଼ି ବହୁତ ଦେଖିବାକୁ ଗଲେ ବାପା ମା ସମସ୍ତଙ୍କୁ ଜାଦା, ମାତ୍ର ତାଙ୍କେ ଟିକେ କୁଆଡ଼େ ଡାଡ଼ିଙ୍କୁ କ'ଣ ହେଇଯିବ ବୋଲି ତାଙ୍କେ ବହୁତ ଚିନ୍ତା ନେଉଛନ୍ତି। ତ ଫ୍ରେଣ୍ଡସ୍, ଡାଡ଼ି ମମି ଆସିଲେ ତ ମୁଁ ରହିଯାଇଥିଲି। ମମି ଆଣୁନି, କାହିଁକିନା ଡାଡ଼ିଙ୍କ ଦେହ ଭଲ ନାହିଁ ନା। ଫ୍ରେଣ୍ଡସ୍, ଡାଡ଼ି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ପ୍ରେ କରନ୍ତୁ ଡାଡ଼ି କେମିତି ଭଲ ହେଇଯିବ, କାହିଁକିନା ଡାଡ଼ି କିଛି ଦେଖିନାହାନ୍ତି ବୋଇଲେ ଚଳେ ତାଙ୍କ ପିଲାମାନଙ୍କର। ଡାଡ଼ି ଯେବେଠୁ ପଡ଼ିଛନ୍ତି ମନ ଭଲ ନାହିଁ, ମାତ୍ର କିଛି କହି ହେଉନି। ସେ ଜିନିଷ କଷ୍ଟ ଯେମିତି ହେଲେ କରିବାକୁ ପଡ଼ୁଛି। ଆଉ ଏବେ ମୁଁ ଯିବି ଫ୍ରେଣ୍ଡସ୍ ରୋଷେଇ କରି। ମମି କଟି ପୋଟଳ, ସାରୁ, ଏଠି କ'ଣ କହୁଛନ୍ତି, ଓଲ କହୁଛନ୍ତି, କଟି ପୋଟଳ, ଓଲ ଆଉ ମୁନିକା ସଜନା କାଟିକି ରଖିଦେଇଛନ୍ତି, କାହିଁକିନା ମୁଁ ଅଫିସର କାମ କରୁଥିଲି, ଜାନ ତ ନାହାନ୍ତି। ତ ମମି କହିଲେ ରୋଷେଇ କରିଦେ, କାହିଁକିନା ଡାଡ଼ିଙ୍କ ପାଇଁ ସବୁବେଳେ ଡାଲି ପାଣି ନିଆହେଉଛି। ଯିବି ରୋଷେଇ କରି। ମମି ଡାଲି ଆଉ ସିଝା ବସାଇ ଦେଇଛନ୍ତି। ତ ଏବେ ଚାଲନ୍ତୁ ଯିଏ କିଚେନ୍ ରୋଷେଇ କରିବା। ରୋଷେଇ କଲା ପରେ ଖାଇବାକୁ ଆଉ ଡାବା ଧରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଏପଟେ ସିଝା ବସାଇ ଦେଇଛି ଆଉ ଏପଟେ ଡାଲି ବସେଇଛି। ତ ଡାଲି ହେଇଗଲାଣି। ଫ୍ରେଣ୍ଡସ୍, ଏବେ ସିଝେଇକି କାଢ଼ି ଛାଣିକି କାଢ଼ି ଦେଇଛି। ଆଉ ମମି ଏଠି ଚାଉଳ ଚୁନା ପକେଇଦେଲି ଆଉ ମୁଁ ଏଇଠି ବେସନ ପକେଇ ଦେଉଛି। ଧନିଆ ପାଉଡ଼ର ପକେଇ ଦେଉଛି, ମରିଚ ଗୁଣ୍ଡ ପକେଇ ଦେଉଛି ଆଉ ଏଠି ଲୁଣ ପକେଇ ଦେଉଛି। ଫ୍ରେଣ୍ଡସ୍, ପାଣି ପକେଇକି ମିକ୍ସ କରିଦେଲି ଆଉ ତ ପକେଇ ଦେଉଛି। ଫ୍ରେଣ୍ଡସ୍, ବୋଉ ରସୁଣ ଆଉ କଞ୍ଚାମରିଚ ଚଟଣି କରିବ। କାଢ଼ି ଦିଅ, ପୋଡ଼ିଗଲାଣି। ହଁ, କାଢ଼ କାଢ଼। ଫ୍ରେଣ୍ଡସ୍, ଭଜା ବସେଇ ଦେଇଛି ଆଉ ବୋଉ ରସୁଣ କଞ୍ଚା ଲଙ୍କା କୁଟିକିରି ଚଟଣି ବନାଏ।
ଗଲାଣି। ତ ଫ୍ରେଣ୍ଡସ୍, ମୁଁ ରୋଷେଇ କଲି, ରୋଷେଇ କରି ତଳକୁ ଆସିଲି। ଆଉ ଆଜି ଡିସଚାର୍ଜ ହେବେ, ତ ମୁଁ ବ୍ୟାଗ୍ ନେବାକୁ ଆସିଲି। ଆଉ ଜାନ୍ ଆସିଛନ୍ତି। ଦେଖନ୍ତୁ, ଗାଡ଼ି ଧରିକିରି ଗଲେ, ଡାଡ଼ିକି ଧରିକିରି ଆସିବେ। ତ ଜାନ୍ ଗାଡ଼ି ଧରି ଜାନୁ ମିଶଉଛି, ସେ ହାଏ କହିବାକୁ। ବାବୁ, ସେ ହାଏ। ତ ଫ୍ରେଣ୍ଡସ୍, ଡାଡ଼ିକି ଧରିକିରି ଆସିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଜାନ୍ ପଳେଇଲେ, ବହୁତ ଖରା ହେଉଛି। ଆଉ ତାଙ୍କେ ବ୍ୟାଗ୍ ମୋତେ ଦେଇଦେଲେ, ମୁଁ ଏବେ ଘରକୁ ଯାଉଛି। ଫ୍ରେଣ୍ଡସ୍, ଏବେ କେତେ ଦିନ ହେଲା ଡାଡ଼ିଙ୍କର ଦେହ ସିରିୟସ୍ ଥିବାରୁ ନା କାହାର ଖାଇବାର ଠିକଣା ନାହିଁ। ଏବେ ଜାନ୍ ବି ସକାଳୁ 7ଟାରୁ ଚା ଆଉ ବ୍ରେଡ଼୍ ଖାଇକି ଯାଇଥିଲେ। ତ ଏବେ ପର୍ଯ୍ୟନ୍ତ ଆହୁରି ଭାତ ଖାଇନାହାନ୍ତି। ଆଉ ସମସ୍ତେ ଖାଇଲେ, ମୁଁ ଖାଇନି, ଆହୁରି ଖାଇବି। ତ ଡାଡ଼ି ଆଣିବେ ନା, ତ ଯିବା ଆସିବାରେ ତାଙ୍କର ଟାଇମ୍ ପଳାଉଛି। ଆଉ ଜାନୁ ଟିକେ ବି ଟାଇମ୍ ମିଳୁନି ଫ୍ରେଣ୍ଡସ୍। ଆଉ କିଏ କେତେବେଳେ ଖାଉଛି ନା ଫ୍ରେଣ୍ଡସ୍, ମୁଁ ସେ ଭିଡ଼ିଓ ବି ଦେଖାଇ ପାରୁନି। ଏବେ ଖାଲି ଡାଡ଼ି କେମିତି ଭଲ ହେବେ ସେଟା। ମୁଁ ତଳକୁ ଆସିଲି ଗାଡ଼ିର ଚାବି ଦେବା ପାଇଁ। ଆଉ ଆମର ଘର ପଳେଇ ଆସିଲା। ହେଇ ଗାଳି କହୁଛ ମତେ, କହୁଛ ତିନି ଲୋକ ଆହୁରି ଖାଇନ ହିନ୍ଦୁ କହୁଛ। ମୁଁ କହିଲି ଖାଇଲୁ। କହୁଛ ତିନି ଲୋକ ଆହୁରି ଖାଇନ କି?
ଏଇଟା ମୋ ଗୋଟେ ଝିମା ଖାଉଛି, ଲୁଚି ପାରୁନି। ତମ ଗୋଟେ ସିଧା କର। ହଁ, ଆସ।
ଧୀରେ ଧୀରେ ଧୀରେ।
ପଛକୁ ଯାନା, ଏଇଠି ତକିଆରେ ଶୋଇ। ହଁ, ଇଆଡ଼କୁ ବୁଲ।
ଦିବାରୁ ମୁଣ୍ଡ ବାଜିଯିବ।
ନାଇଁ।
ହଁ।